ଶୀତରେ ଥରୁଛି ସାରା ଓଡ଼ିଶା। ଆଗାମୀ 5 ଦିନ ଯାଏ ଜାଡ଼ରୁ ନିସ୍ତାର ନାହିଁ। ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଆଜିଠୁ ବିଭିନ୍ନ ଜିଲ୍ଲାରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଗତ 24 ଘଣ୍ଟାରେ ସମତଳ ଅଞ୍ଚଳରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାର୍ବତ୍ୟାଞ୍ଚଳର ଜି ଉଦୟଗିରିଠାରେ ତାପମାତ୍ରା 7 ଡିଗ୍ରୀ ରହିଥିଲା। ଅନ୍ୟପଟେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। 16 ତାରିଖ ଯାଏ 17 ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଫଗ୍ ଆମର କିଛି କିଛି ଜାଗାରେ କୋଉଠି ରିଅଲାଇଜ୍ ହେଉଛି ଆଉ କୋଉଠି କିଛି କିଛି ଜାଗାରେ ରହିବାର ବି ସମ୍ଭାବନା ରହିଛି। ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଡେନ୍ସ ଫଗ୍ ରହିବ କୋରାପୁଟ, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାରେ। ଅଲଗା ଜିଲ୍ଲାରେ ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି ଆଗାମୀ 48 ଆୱାର୍ସରେ। ଯଦି ଦେଖିବା, ନ୍ୟୁନତମ ତାପମାତ୍ରା, ଇଭିନ୍ ମ୍ୟାକ୍ସିମମ୍ ଟେମ୍ପରେଚର୍ ବି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଯେମିତି ଏବେ ଆମର ଶୀତ ଚାଲିଛି, ସେଇଟା ଆଗାମୀ 4-5 ଦିନ ପାଇଁ ବି କଣ୍ଟିନ୍ୟୁ।